ବ୍ରଜରାଜନଗର ବିଧାନସଭା ଆସନ ଉପନିର୍ବାଚନ ଲାଗି ତାରିଖ ଘୋଷଣା କଲେ ନିର୍ବାଚନ କମିଶନର। ଆସନ୍ତା 31 ତାରିଖରେ ଭୋଟ, ଜୁନ୍ 3ରେ ଗଣତି। ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ଆସନ। ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ବିଜେପିର 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ସରକାରଙ୍କୁ ସୁବାସଙ୍କ ଟାର୍ଗେଟ। କହିଲେ, ବିଧାନସଭାରେ ଅଡୁଆରେ ପକାଇଥିବାରୁ ଶାସକ ଦଳ ଚାପରେ ଗିରଫ କରିଛି ପୋଲିସ। ଜବାବ ରଖିଲା ବିଜେଡି। ଆସନ୍ତା 6 ତାରିଖରେ ଲଘୁଚାପ ହେବା ଥୟ, ହେଲେ ଏବେ ବି ଅସ୍ପଷ୍ଟ ବାତ୍ୟାର ଚିତ୍ର। 9ରୁ 10 ତାରିଖ ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ନେଇ ଇନକୋଇସ୍ ଓ ୱିଣ୍ଡି ମଡେଲରେ ପୂର୍ବାନୁମାନ। ବିଶେଷଜ୍ଞଙ୍କ ମତ, 5 କିମ୍ବା 6 ତାରିଖ ବେଳକୁ ସ୍ପଷ୍ଟ ହେବ ଚିତ୍ର। ପୁରୁଣା ପାଠ ଭରଣା ଲାଗି ଗ୍ରୀଷ୍ମରେ ବି ସ୍କୁଲ ଖୋଲା, ହେଲେ ଏଯାଏଁ ପିଲାଙ୍କ ପାଖରେ ପହଞ୍ଚିନି ବ୍ରିଜ କୋର୍ସ ବହି। ଚୟନ ହୋଇପାରିନି ପାଠ ପଢ଼ାଇବାକୁ ଥିବା ଘରୋଇ ସଂସ୍ଥା। ସରକାରଙ୍କ ଖାମଖିଆଲ ନୀତିକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ। ସିମ୍କାର୍ଡ ଫ୍ରଡ୍ ମାମଲାରେ ଖୋଲୁଛି ଗୁମର। ଜଣଙ୍କ ଅଜାଣତରେ ତାଙ୍କରି ନାଁରେ ଆକ୍ଟିଭେଟ୍ ହେଉଛି ଏକାଧିକ ସିମ୍। ଲୋକସଭା ବାଚସ୍ପତିଙ୍କ ନାଁରେ ବି ମଗାଯାଇଛି ଟଙ୍କା। ଗିରଫ 3 ଜଣଙ୍କଠାରୁ ଚାଞ୍ଚଲ୍ୟକର ତଥ୍ୟ ମିଳିବା ପରେ ହଇଚଇ। ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ବାଲି ଚୋରାଚାଲାଣ। ପ୍ରଶାସନ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ବୁଢ଼ାବଳଙ୍ଗ। ଏନ୍ଜିଟିର ଛାଟ ପରେ ଫିଟିଲା ଗୁମର, ବନ୍ଧା ହେଲା ବହୁ ଚର୍ଚ୍ଚିତ ମାଫିଆ। ହେଲେ 4 ଦିନ ହେଲା ମିଳୁନି ବଡ଼ସାହି ତହସିଲଦାରଙ୍କ ପତ୍ତା। ଏବଂ ବର୍ଲିନରେ ଗୁଞ୍ଜରିଲା ବନ୍ଦେ ମାତରମ୍। ତିନିଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ଜର୍ମାନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପ୍ରବାସୀ ଭାରତୀୟ ପରିବାରର କୁନି କୁନି ପିଲାଙ୍କୁ ଭେଟି ଉତ୍ସାହ ବଢ଼ାଇଲେ ପିଏମ୍। କାଲି ଯିବେ ଡେନମାର୍କ।